ଶ୍ରୀଶ୍ରୀ ମଉଡମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ଟ୍ରଷ୍ଟର ଏକ ସାଧାରଣ ସଭା ମା ଲକ୍ଷ୍ମୀ ଠାକୁରାଣୀଙ୍କ ସଭାଗୃହରେ ଟ୍ରଷ୍ଟର ଅଧ୍ୟକ୍ଷ ଲଳିତ ମୋହନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ 2025 ବର୍ଷ ପାଇଁ ପୂଜା କମିଟିର କର୍ମକର୍ତ୍ତା ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା। ସଭାପତି ଭାବେ ରବିନାରାୟଣ ମହାନ୍ତି, କାର୍ଯ୍ୟକାରୀ ସଭାପତି ନିରୋଦ କୁମାର ସାହୁ, ସମ୍ପାଦକ ପୀତବାସ ସାହୁ, ଉପସଭାପତି ଭାବେ ଉଦୟନାଥ ବେହେରା, ଶ୍ରୀକାନ୍ତ କୁମାର ମହାପାତ୍ର, ବୀରବର ସାହୁ, ସଦାନନ୍ଦ ସାହୁ, ପ୍ରଫୁଲ୍ଲ କୁମାର ସାହୁ, ଜିତେନ୍ଦ୍ର କୁମାର ମହାପାତ୍ର, ସାଇପ୍ରସାଦ ଦଳେଇ, ରିଆଜ ଅଲ୍ଲୀ, ସୁଧାଂଶୁ କୁମାର ସାହୁ, ଛବି ନାରାୟଣ ରାଉତ, ପ୍ରଦୀପ କୁମାର ସାହୁ, ଜିତେଶ କୋଟକ, ସହ ସମ୍ପାଦକ ଭାବେ ଅନିଲ ମହାପାତ୍ର, ପ୍ରଭାତ ଦଳେଇ, ସମୀର ପଟ୍ଟନାୟକ, ତୁଷାରରଞ୍ଜନ ମହାପାତ୍ର, ଦିଲ୍ଲୀପ କୁମାର ସାହୁ, ଚନ୍ଦନ ପାତ୍ର, ପ୍ରକାଶ ମହାନ୍ତି, ସୌମ୍ୟରଞ୍ଜନ ମହାନ୍ତି, ବର୍କତ ଅଲ୍ଲୀ, ଲକ୍ଷ୍ମୀଧର ସାହୁ, ରଞ୍ଜନ କୁମାର ରାଉଳ, ଦୀପକ ରଣା, କୋଷାଧ୍ୟକ୍ଷ ଭାବେ ଦୟାନିଧି ବେହେରା, ସହ କୋଷାଧ୍ୟକ୍ଷ ଭାବେ ବିରଞ୍ଚି ରଣା, କାର୍ଯ୍ୟକାରୀ କମିଟି ଭାବେ ମାନସ କୁମାର ସାହୁ, ମିଥୁନ ସାହୁ, ଚିଲା ସାହୁ, ବାବୁଲା ଦୋରା, ମିଲା ସାହୁ, ଉପଦେଷ୍ଟା ଭାବେ ଅଶୋକ କୁମାର ଦାସ, କେଶବର ରାଓ, ସୂର୍ଯ୍ୟକୁମାର ଦେବତା, ସଂଯୋଜକ ଭାବେ ବେଣୁଧର ସାହୁ ପ୍ରମୁଖଙ୍କୁ ନୂତନ ଭାବେ ଚୟନ କରାଯାଇଥିଲା। ସଭା ପ୍ରାରମ୍ଭରେ ପୂର୍ବତନ ଟ୍ରଷ୍ଟ ଅଧ୍ୟକ୍ଷ ସ୍ୱର୍ଗତ ପ୍ରଫୁଲ୍ଲ କୁମାର ଭଞ୍ଜ, ପୂଜା କମିଟିର ସକ୍ରିୟ ସଭ୍ୟ ସ୍ୱର୍ଗତ ପ୍ରଦୀପ କୁମାର ସାହୁଙ୍କ ଦେହାନ୍ତ, ପେହେଲଗାମରେ ଆତଙ୍କବାଦୀଙ୍କ ଦ୍ୱାରା ନିହତ ହୋଇଥିବା ବ୍ୟକ୍ତିବିଶେଷ ଏବଂ ଅହମ୍ମଦାବାଦର ଏୟାର କ୍ରାସ୍ରେ ପ୍ରାଣ ହରାଇଥିବା ସମସ୍ତଙ୍କ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା।
ଶ୍ରୀ ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନର ବାର୍ଷିକ ସାଧାରଣ ଉତ୍ସବ ଆଜି ବସିଥିଲା। ଆକୁ ଆମର ଟ୍ରଷ୍ଟ ବୋର୍ଡ଼ର ଚେୟାରମ୍ୟାନ୍ ଅଧ୍ୟକ୍ଷ ଲଳିତ ପଟ୍ଟନାୟକଙ୍କ ସଭାପତିତ୍ୱରେ କରାଯାଇଥିଲା। ଏଥିରେ ଆଗାମୀ ବର୍ଷ ପାଇଁ ପୂଜା କମିଟିର କାର୍ଯ୍ୟକାଳ ବୃଦ୍ଧି କରାଗଲା, କିଛି ନୂତନ କର୍ମକର୍ତ୍ତାଙ୍କୁ ମିଶାଗଲା ଏବଂ ଠାକୁରଙ୍କ ମନ୍ଦିର ଏବଂ ମଣ୍ଡପ କିପରି ଭାବରେ ପୂର୍ଣ୍ଣାଙ୍ଗ ହେବ, ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରାହେଲା। ଆଉ ସମସ୍ତେ ମିଳିମିଶିକି ଆଗାମୀ ଯେଉଁ ପୂଜା, ଲକ୍ଷ୍ମୀ ପୂଜା ହେବ, ତାକୁ ଯେମିତି ସରସ ସୁନ୍ଦର ହେବ ଆଉ ମୀନା ବଜାରର ମାନ ଯେପରି ଭାବରେ ରହିବ, ସେଥିପାଇଁ ସମସ୍ତେ ଯତ୍ନବାନ ହେବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଗଲା, ସମସ୍ତଙ୍କ ସହଯୋଗ କାମନା କରାଗଲା।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।